ଗେରୁଆ ବସ୍ତ୍ରଧାରୀ ବାବାଙ୍କ ନିଆରା ପ୍ରୟାସ। ମଥାରେ ଫ୍ୟାନ୍ ଲଗାଇ ମୁଣ୍ଡକୁ କରୁଛନ୍ତି ଥଣ୍ଡା। କାରଣ ସେ ଭଲ କରି ଜାଣିଛନ୍ତି ଯେ ମଥା ଥଣ୍ଡା ରହିଲେ ସବୁ କିଛି ଥଣ୍ଡା ରହିବ ଆଉ ସବୁ କାମ ସୁରୁଖୁରୁରେ ହୋଇପାରିବ। ତେବେ ବାବାଙ୍କ ମୁଣ୍ଡରେ ଲାଗିଥିବା ଫ୍ୟାନ୍ଟି ଏମିତି ସେମିତି ଫ୍ୟାନ୍ ନୁହେଁ, ବରଂ ସୋଲାର ଫ୍ୟାନ୍। ବାବାଙ୍କ ମୁଣ୍ଡ ପଛରେ ଲାଗିଛି ସୋଲାର ପ୍ଲେଟ୍ ଆଉ ମୁହଁ ପାଖରେ ଲାଗିଛି ଏକ ଛୋଟିଆ ଫ୍ୟାନ୍, ଯାହା ସେହି ସୋଲାର ପ୍ଲେଟ୍ ସହ ସଂଯୋଗ ରହିଛି। ବାବା ବାହାରେ ବୁଲିଲେ, ଖରା ମୁଣ୍ଡରେ ବାଜିଲା ଆଉ ଫ୍ୟାନ୍ଟି ଆପେ ଆପେ ଚାଲିଲା, ଯାହାପରେ ବାବା ବି ଥଣ୍ଡା ଆଉ ତାଙ୍କ ମୁଣ୍ଡ ବି ଥଣ୍ଡା। ନୋ ଗରମ, ନୋ ଟେନସନରେ ବାବା ଆରାମରେ ମଥାରେ ପବନ ବାଜିଲା, ବାବା ଚାଲିଲେ ଭିକ୍ଷା କରି। ଥରେ ଶୁଣି ନିଅନ୍ତୁ ବାବା କ'ଣ କହୁଛନ୍ତି।
ये क्या सिस्टम बनाया है बाबा जी?
ऊर्जा।
अच्छा, गर्मी से बचने के लिए। ये पूरे दिन ऐसे ही चलता है धूप से? पीछे सोलर प्लेट भी लगा रखी है आपने, हाँ?
ये धूप में चलेगा, छाया में बंद हो जाएगा।
शाम को कितने बजे तक चलता रहता है ऐसे?
शाम को चलता है 6 बजे तक।
लाइट रहेगा, सूर्या से बना है।
अच्छा।
ये किरणें
जितनी तगड़ी धूप होगी उतना तगड़ी हवा इसमें आएगी, और जितनी छाया आएगी उतना कम हो जाएगा।
बड़ी राहत मिलती होगी आपको।
क्यों नहीं भैया, फेस पे लगाया हुआ है।
फेस पे लगाया है।
अब मेन चीज हमारा और आपका सारे संसार का इंजन ये है। अगर ये नहीं है तो कुछ नहीं है।
ଶୁଣିଲେ ତ କ'ଣ କହିଲେ? ଯେତେ ଜୋର ଖରା ହେବ ସେତେ ଜୋର ପବନ ହେବ, ଆଉ ଖରା ଯେତେ କମିବ ତାର ପ୍ରଭାବ ବି କମିବ। ବାବାଙ୍କ ଏହି ପଙ୍ଖା ପିନ୍ଧା ଗେଟଅପ୍ ଦେଖି ଲୋକେ ତାଙ୍କୁ ଦେଖିବା ପାଇଁ ଟିକିଏ ଅଟକି ଯାଉଛନ୍ତି। ତେବେ ବାବା ଡହ ଡହ ଖରାରୁ ରକ୍ଷା ପାଇବା ପାଇଁ ଏଭଳି ପନ୍ଥା ଆପଣାଇଥିବା କହିଛନ୍ତି। ଆଉ ପ୍ରବଳ ତାତିରେ ମସ୍ତ ଥଣ୍ଡା ପବନର ମଜା ଉଠାଉଛନ୍ତି ସୋଲାର ବାବା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।